ୟା ଦେବୀ ସର୍ବଭୂତେଷୁ ମାତୃ ରୁପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶାରଦୀୟ ନବରାତ୍ରିର ପବିତ୍ର ବେଳାରେ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ନବରାତ୍ରିର ପବିତ୍ର ଅବସରରେ ମା ଦୁର୍ଗାଙ୍କର ନବରୂପର ଆରାଧନା କରାଯାଏ। ପ୍ରତ୍ୟେକ ଦିନ ନୂଆ ବେଶ, ନୂଆ ଶକ୍ତି, ନୂଆ ଗୁଣର ଅଧିଷ୍ଠାତ୍ରୀଙ୍କୁ ପୂଜାର୍ଚ୍ଚନା କରାଯାଏ। ତେବେ ଏହି ନବରାତ୍ରି ଅନୁଷ୍ଠାନ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ସହିତ ନିହିତ ଅଛି ଗଭୀର ବୈଜ୍ଞାନିକ ତତ୍ତ୍ୱ, ଗୂଢ଼ ସାମାଜିକ ରହସ୍ୟ ଆଉ ଗଭୀର ଚିନ୍ତନ ମନନର ତତ୍ତ୍ୱ। ଚିନ୍ତନ ମନନ କଣ କରିବା? ଦେବୀ ଦୁର୍ଗାଙ୍କର ନଅ ରୂପ ପ୍ରତୀକ ହୋଇଥାଏ ଏକ ନାରୀ ଜୀବନର ଭିନ୍ନ ଭିନ୍ନ ଅବସ୍ଥାକୁ ପ୍ରତିନିଧିତ୍ୱ କରିଥାଏ। ତେବେ ଆମର ମା ଦୁର୍ଗା ମାଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତାଙ୍କଠାରେ ମଧ୍ୟ ସେହି ଶକ୍ତି, ସେହି ଗୁଣ, ସେହି ପରିବର୍ତ୍ତନଶୀଳତା ନିହିତ ଅଛି। କେମିତି ଦେଖନ୍ତୁ, ଦେବୀ ଦୁର୍ଗାଙ୍କର ପ୍ରଥମ ରୂପ ଶୈଳପୁତ୍ରୀ। ଶୈଳପୁତ୍ରୀ ଦୃଢ଼ତାର ପ୍ରତୀକ। ଆମର ମା ମଧ୍ୟ ଆମ ପରିବାରର ମୂଳଦୁଆ, ଦୃଢ଼ ସ୍ତମ୍ଭ। ପ୍ରତ୍ୟେକ ପରିସ୍ଥିତିରେ, ବିପଦରେ, ଆପଦରେ, ସଙ୍କଟରେ, ଦୁଃଖରେ, କଷ୍ଟରେ ମା ତାର ସମାଧାନ କରିଥାଏ ଆଉ ପରିବାର ମଧ୍ୟରେ ସ୍ଥିରତା ଆଣିଥାଏ। ପର୍ବତ ସମସ୍ତ ପ୍ରକାର ବାତ୍ୟା ପବନକୁ ସହ୍ୟ କରିବାର କ୍ଷମତା ରଖିଥାଏ। ଠିକ୍ ସେହିପରି ମା ମଧ୍ୟ ପରିବାରର ସମସ୍ତ ଦୁଃଖ କଷ୍ଟକୁ ସହି ପରିବାର ମଧ୍ୟରେ ସ୍ଥିରତା ଆଣିଥାଏ। ମାଙ୍କର ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ ରୂପ। ବ୍ରହ୍ମଚାରିଣୀ ରୂପ ତପସ୍ୟାର ପ୍ରତୀକ। ମାର ଜୀବନ କୌଣସି ତପସ୍ୟା ଠାରୁ କମ୍ ନୁହେଁ। ନିଜ ସନ୍ତାନର ଉଜ୍ଜଳ ଭବିଷ୍ୟତ ପାଇଁ, ମଙ୍ଗଳ ପାଇଁ, ଶୁଭ ପାଇଁ, ଉତ୍ତରୋତ୍ତର ଉନ୍ନତି ପାଇଁ ମା ନିଜ ଜୀବନର ପ୍ରତ୍ୟେକ ସୁଖ, ନିଦ, ସୁଖ, ଶାନ୍ତି, ଖାଇବା, ପିଇବା, ଶୋଇବା, ନିଜର ଇଚ୍ଛା ଆକାଂକ୍ଷାକୁ ମଧ୍ୟ ତଳିତଳାନ୍ତ କରିଥାଏ, ଜଳାଞ୍ଜଳି ଦେଇଥାଏ। ଆଉ ଏହା କୌଣସି ତପସ୍ୟା ଠାରୁ କମ୍ ନୁହେଁ। ମାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟା ରୂପ। ଚନ୍ଦ୍ରଘଣ୍ଟା ରୂପ ଶାନ୍ତିର ପ୍ରତୀକ। ମାର ପ୍ରତ୍ୟେକଟି କଥା, ମାର ଆଶ୍ୱାସନା, ସ୍ନେହବୋଳା କଥା, ମାର ସ୍ପର୍ଶ, ମାର ଚୁମ୍ବନ, ମାର ନାନାବାୟା ଗୀତ ସବୁ କିଛି ଶିଶୁ ପାଇଁ ମଙ୍ଗଳଦାୟକ ଆଉ ଶାନ୍ତିପ୍ରଦ ହୋଇଥାଏ। ମା ତାର ଜୀବନର ସମସ୍ତ ସୁଖ ଶାନ୍ତି ଶିଶୁକୁ ପ୍ରଦାନ କରିବା ପାଇଁ ଚେଷ୍ଟିତ ଥାଏ। ମାଙ୍କର ଚତୁର୍ଥ ରୂପ କୁଷ୍ମାଣ୍ଡା ରୂପ। କୁଷ୍ମାଣ୍ଡା ରୂପ ପୋଷଣର ପ୍ରତୀକ। ଯେପରି ଦୁର୍ଗା ମା ସମଗ୍ର ଜଗତକୁ ନିଜ ଉଦରରେ ଧାରଣ କରିଥାନ୍ତି, ସେହିପରି ଆମର ଜନ୍ମ କଲା ମା ନିଜ ସଂସାରକୁ, ନିଜର ସନ୍ତାନକୁ ଗର୍ଭରେ ଧାରଣ କରିଥାଏ ଆଉ ତାହାର ପାଳନ ପୋଷଣ କରିଥାଏ। ନିଜର ଗର୍ଭରେ ଶିଶୁର ମାନସିକ, ଶାରୀରିକ ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧି ନିମିତ୍ତ ଖାଦ୍ୟ, ଶିକ୍ଷା ଏବଂ ଭାବନାକୁ ପ୍ରଦାନ କରି ଶିଶୁର ପୋଷଣ କରିଥାଏ। ତାପରେ ମାଙ୍କର ସ୍କନ୍ଦମାତା ରୂପ, ମାତୃସ୍ୱରୂପା। ମାର ସ୍ନେହ ଆଉ ଆଶ୍ରୟ ସନ୍ତାନ ପାଇଁ ସର୍ବଶ୍ରେଷ୍ଠ ଢାଲ ହୋଇଥାଏ। ସାମାଜିକ ବିପତ୍ତି, ମାନସିକ ଚାପ ଆଉ ମାନସିକ ଆଘାତରୁ ଦୂରେଇ ରଖିବା ପାଇଁ, ଅନେକ ଦୁଃଖ କଷ୍ଟରୁ ଦୂରେଇ ରଖିବା ପାଇଁ ମା ସନ୍ତାନ ପାଇଁ ଢାଲ ସଦୃଶ ହୋଇଥାଏ। ମାଙ୍କର ଷଷ୍ଠ ରୂପ ହେଉଛି କାତ୍ୟାୟନୀ ରୂପ, ସାହସର ପ୍ରତୀକ। ସନ୍ତାନର ସୁରକ୍ଷା ପାଇଁ ମାର ସାହସ ଅସାଧାରଣ। ଅନେକ ପ୍ରକାର ଦୁଃଖ ବିପଦରୁ, ରୋଗ ଶୋକରୁ, ସମାଜ ପରିସ୍ଥିତିର ଭୟରୁ ସନ୍ତାନକୁ ରକ୍ଷା କରିବା ପାଇଁ ଯେକୌଣସି ପ୍ରକାରେ ସମସ୍ତ ପ୍ରକାର ଶକ୍ତି ସାମର୍ଥ୍ୟ ଯୋଗାଇ ପାରିଥାଏ ମା। ନିଜ ଛୁଆଟିକୁ ସବୁ ପ୍ରକାର ବିପଦରୁ ଘଣ୍ଟ ଘୋଡ଼ାଇ ରଖିଥାଏ। ମାଙ୍କର ସପ୍ତମ ରୂପ ହେଉଛି କାଳରାତ୍ରି ସ୍ୱରୂପ, ମାନେ ରୂପାନ୍ତରଣର ପ୍ରତୀକ। ନିଜର ସନ୍ତାନକୁ କୁପଥରୁ ସୁପଥକୁ ନେବା ପାଇଁ, ଅଶିକ୍ଷାରୁ ଶିକ୍ଷା ଆଡ଼କୁ ନେବା ପାଇଁ, ଅଜ୍ଞାନରୁ ଜ୍ଞାନ ଆଡ଼କୁ ନେବା ପାଇଁ ମା ଆଲୋକବର୍ତ୍ତିକା ସାଜିଥାଏ।
ସେ କେତେବେଳେ କଠୋର ହୋଇଥାଏ ତ କେତେବେଳେ ଅତି କଅଁଳିଆ ବା ନରମ ହୋଇଥାଏ। ସେ ଯାହା ବି ହେଇଥାଉ, ପ୍ରତ୍ୟେକ ପରିସ୍ଥିତିରେ ତା ମନରେ ଥାଏ ନିଜ ସନ୍ତାନର ସୁଖ, ଶାନ୍ତି ଆଉ ଅଭିବୃଦ୍ଧି। ମାଙ୍କର ଅଷ୍ଟମ ରୂପ ହେଲା ମହାଗୌରୀ ରୂପ, ଶୁଦ୍ଧତାର ପ୍ରତୀକ। ନିଜ ସନ୍ତାନର ମାନସିକ ଓ ଶାରୀରିକ ଶୁଦ୍ଧତା ପାଇଁ, ମାନସିକ ଶାରୀରିକ ଶାନ୍ତି ପାଇଁ ମାଟିର ପ୍ରେମ ଆଉ ସ୍ନେହବଳା କଥା ତା ପାଇଁ ଲାଭକାରୀ ହୋଇଥାଏ। ତେଣୁ ନିଜର ସନ୍ତାନ ମନରୁ ହିଂସା, ଭୟ, କୁବିଚାର ଆଦିକୁ ଦୂର କରିବା ପାଇଁ ମା ତାର ସତତ ଚେଷ୍ଟା କରିଥାଏ। ମାଙ୍କର ନବମ ରୂପ ହେଉଛି ସିଦ୍ଧିଦାତ୍ରୀ ରୂପ, ପରିପୂର୍ଣ୍ଣତାର ପ୍ରତୀକ। ନିଜ ସନ୍ତାନର ଜୀବନ ସବୁବେଳେ ସାଫଲ୍ୟମଣ୍ଡିତ ହଉ, ପରିପୂର୍ଣ୍ଣ ହଉ, ଏହା ମାଟିର ଏକାନ୍ତ କାମ୍ୟ ହୋଇଥାଏ। ନିଜ ସନ୍ତାନର ଛୋଟିଆ ଛୋଟିଆ ଖୁସିରେ ମା ଆନନ୍ଦିତ ହୋଇଥାଏ। ଛୋଟିଆ ଛୋଟିଆ ସଫଳତାରେ ମାଟି ଖୁସି ହୋଇଥାଏ। ଆଉ ଶିଶୁର ସଫଳତା ହିଁ ମାର ସଫଳତା ବୋଲି ସିଦ୍ଧ ହୋଇଥାଏ। ଦୁର୍ଗା ମା ହେଉଛନ୍ତି ସାର୍ବଭୌମ ମାତୃଶକ୍ତିର ପ୍ରାକୃତିକ ଏବଂ ଧାର୍ମିକ ପ୍ରତୀକ। ଆଉ ଆମର ମା ହେଉଛନ୍ତି ସେହି ଶକ୍ତିର ଏକ ଜୀବନ୍ତ ମାନବୀୟ ବ୍ୟକ୍ତିଗତ ପ୍ରତୀକ। ତେବେ ପୁରାଣ ଏହି ସାର୍ବଜନୀନ ଆଦର୍ଶକୁ ଶିଖାଏ ଆଉ ଆମକୁ ବୁଝାଏ, ଏହି ସାର୍ବଭୌମ ଆଦର୍ଶରେ ଆମର ପ୍ରକୃତିରେ ପ୍ରତ୍ୟେକ ମା ଏହିସବୁ ଗୁଣରେ ମଧ୍ୟ ବିଦ୍ୟମାନ। ତେବେ ନବରାତ୍ରିର ଏହି ନବଦିନାତ୍ମକ ବେଶକୁ ଆପଣ ଦୁର୍ଗା ମାଙ୍କର ପ୍ରତ୍ୟେକ ବେଶକୁ ପ୍ରଣାମ କରୁଥିବା ବେଳେ ଆମ ମା ମଧ୍ୟରେ ଥିବା ସେହି ଅନ୍ତର୍ନିହିତ ଶକ୍ତିକୁ, ସେହି ଅନ୍ତର୍ନିହିତ ଗୁଣକୁ ମଧ୍ୟ ପ୍ରଣାମ କରନ୍ତୁ। ଆଉ ପ୍ରତ୍ୟେକ ସନ୍ତାନ ପାଇଁ ନିଜର ମା ହେଉଛି ଏକ ଜୀବନ୍ତ ଆଉ ସାକ୍ଷାତକାର ଦୁର୍ଗା। ମନେ ରଖନ୍ତୁ, ମାର ପୂଜା ହେଉଛି ସବୁଠାରୁ ବଡ଼ ପୂଜା, ଆଉ ନିଜ ମାର ଆଶୀର୍ବାଦ ହେଉଛି ସଂସାରର ସବୁଠାରୁ ବଡ଼ ଆଶୀର୍ବାଦ।